ଦିନେ ଯେଉଁ ଗାଁକୁ ଚାଲି ଚାଲି ଯିବା ସମ୍ଭବ ହେଉନଥିଲା, ଆଜି ସେହି ଗାଁକୁ ଯାଉଛି ଚାରିଚକିଆ ଗାଡ଼ି। ଲୋକେ ଦେଖିପାରିଛନ୍ତି ବିକାଶର ଆଲୁଅ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପାହାଡ଼ିଆ ଅଞ୍ଚଳରେ ରାସ୍ତା ତିଆରି ହେବା ପରେ ବଦଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତର ଚିତ୍ର।
ପାହାଡ଼ ଉପରେ ଥିବା ବାସିନ୍ଦାଙ୍କ ଦୂର ହୋଇଛି ଦୁଃଖ। ବିକାଶ ଦେଖିଛନ୍ତି ବାସିନ୍ଦା। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ବାଲିଶଙ୍କରା ବ୍ଲକର ଶାଗବାହାଲ ପଞ୍ଚାୟତର କୁହ୍ଲେନତୁପା ଗାଁ ତଥା ଆଖପାଖ ଅଞ୍ଚଳକୁ ଫିଟିଛି ରାସ୍ତା। ବସବାସ କରୁଥିବା ଆଦିବାସୀମାନେ ହୋଇଛନ୍ତି ଉପକୃତ। ଏହାସହ ସେମାନଙ୍କ ନିକଟରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟସେବା, ଗମନାଗମନ, ବିଜୁଳି ଆଲୁଅ ସହ ଅନ୍ୟାନ୍ୟ ମୌଳିକ ସୁବିଧା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଜଙ୍ଗଲ ଦେଇ ରାସ୍ତା ଫିଟିବା ପରେ ଆଦିବାସୀ ଦେଖିଛନ୍ତି ବିକାଶର ଆଲୋକ। ଏବେ ଆସିପାରୁଛି ଆମ୍ବୁଲାନ୍ସ, ଛାତ୍ରଛାତ୍ରୀ ବି ଯାଇପାରୁଛନ୍ତି ସ୍କୁଲ ଓ କଲେଜ। ରାସ୍ତା ବଦଳାଇ ଦେଇଛି ଏହି କୁହ୍ଲେନତୁପା ଗ୍ରାମର ମାନଚିତ୍ର।
ଭଲ୍ ସୁବିଧା ହେଇଛେ ଯିବାର୍ ଆବାର୍ କାଜେ। ଆଉ ଗୋଟେ ସାଇକେଲଟା ବାଇକ୍ଟା ବି ଯିବାର୍ କାଜେ ମୁସ୍କିଲ୍ ଥିଲା, ଚାଲି ଆସିକି ଟିକେ ହଉଥିଲା ଖାଲି, ଆଉ ସାଇକେଲଟା ଚଢ଼ିକିରା ଯାଇ ନି ହଉଥିଲା, ଖାଲି ଢୁଲେଇକିରା ଆନି ହଉଥିଲା। ଏବେ ତ ଚାରି ଚକିଆ ଆଉଛି, ଆମ୍ବୁଲାନ୍ସ ବି ଆସିପାରୁଛି।
ଆଗେ ଆଜ୍ଞା ବହୁତ ଆମେ ହଇରାଣ ହେଉଥିଲୁ, ସାଇକେଲ ଆସୁନି ପାରୁଥାଏ। ଏଖନ ସଡ଼କ ବନଲାନ, ଆମର ଛୁଆମାନେ ସ୍କୁଲ କଲେଜ ସବୁ ଯାଇପାରୁଛନ୍ ଏଖନ। और एखन ଆମ୍ବୁଲାନ୍ସ ହେଲେ ଏନେ ଆସିପାରୁଛେ। और ଯେତେବେଲେ ଆମେ ବଜାର ବିକ୍ରି କରୁଥିଲୁ ବେଲେ ବହୁତ ଅସୁବିଧା ଥିଲା, ସାଇକେଲ ଥିନୁ, ଏଖନ ତ ଗାଡ଼ି ଥିନେ ଅଛୁ, ବହୁତ ସୁବିଧା ହଉଛେ।
ଶାଗବାହାଲ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ କୁହ୍ଲେନତୁପାକୁ ଥିଲା ପ୍ରାୟ 5 କିଲୋମିଟରର ପାହାଡ଼ିଆ ରାସ୍ତା। ହେଲେ ଲୋକଙ୍କ ଦୁଃଖ ବୁଝିଲେ ସରକାର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 6 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ରାସ୍ତା।
ଯେଉଁ ଗାଁରେ ରାସ୍ତାକୁ ଦେଖିବା ପାଇଁ ଦିନେ ସ୍ୱପ୍ନ ଥିଲା, ଆଲୋକ ଦେଖିବା ପାଇଁ ଦିନେ ସ୍ୱପ୍ନ ଥିଲା, ପାଣି ପାଇଁ ସ୍ୱପ୍ନ ଥିଲା, ହାଟ ବଜାର ଯିବା ଆସିବା, ଏପରିକି ସ୍ୱାସ୍ଥ୍ୟ ସେବା ପାଇବାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ଗୋଟେ ରୋଗୀକୁ ନେବା ପାଇଁ ସେମାନେ ଖଟରେ ବୋହି ନେଉଥିଲେ, ସେମିତି ଜାଗା ଥିଲା ଗୋଟେ କୁହ୍ଲେନତୁପା। ଆଜି ଏଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆସିଲା ପରେ ବହୁବିଧ ସୁବିଧା ମାନେ ଗ୍ରାମବାସୀ ପାଇପାରିଛନ୍ତି ଏବଂ ସବୁ କ୍ଷେତ୍ରରେ ସେମାନେ ଉନ୍ନତି ପରିଲକ୍ଷିତ ହେଇଛି।
ଏନେ ଆଜ୍ଞା 60ଟା ପରିବାର 100 ବର୍ଷରୁ ରହୁଥିଲେ, ଆଉ ତାଙ୍କର ବହୁତ ଅସୁବିଧା ଥିଲା। ପିଲାମାନକେ ପାଠ ପଢ଼ାବା ଲାଗି, ବେମାର ରୋଗ ବେଲେ ସେମାନେ ଯାଇ ନାଇଁ ପାରୁଥିଲେ। ଗାଁକେ ପାନୀୟ ଜଳ ନେଇଥିଲା, ଇଲେକ୍ଟ୍ରିକ୍ ଲାଇଟ୍ ନେଇଥିଲା। ଏବେ ସଡ଼କ ହେବା ଦ୍ୱାରା ବହୁତ ସେମାନେ ଖୁସି ଅଛନ୍।
ରାସ୍ତା ବଦଳାଇଲା ଆଦିବାସୀ ଅଞ୍ଚଳର ବିକାଶର ଚିତ୍ର। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।